ଦାମବାବୁଙ୍କ ସହିତ 2000 ମସିହାରୁ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ତାଙ୍କର ବହୁତ ସଭା ସମିତି ମୁଁ ମଧ୍ୟ ତାଙ୍କ ସହିତ ରହିକି ତାକୁ ଅର୍ଗାନାଇଜ୍ କରିଥିଲି। ପର ମୁହୂର୍ତ୍ତରେ ତାଙ୍କ ସହିତ ରାଜନୈତିକ ଇଲେକ୍ସନ୍ ମଧ୍ୟ ଲଢ଼ିଥିଲି। ସେ ଜଣେ ବର୍ଷିୟାନ୍ ଲିଡର ଥିଲେ, ତାଙ୍କଠୁ ବହୁତ କିଛି ମୁଁ ଶିଖିଛି ଏବଂ ବିଗତ ଦିନରେ ମଧ୍ୟ ଗଣମାଧ୍ୟମରେ କହିଛି, ଯଦି ଆଜି ବାପି ସର୍କଲ ତିଆରି ହେଇଥାଏ ତାହେଲେ ତାଙ୍କ ଯୋଗୁଁ ଏବଂ ତାଙ୍କ ଆଶୀର୍ବାଦ ଯୋଗୁଁ। ପାରାଦୀପ ନିଶ୍ଚିତ ଏକ ବିରାଟ ରାଜନେତାକୁ ଆଜି ହରେଇଛି, ଜଗତସିଂହପୁର ଜିଲ୍ଲା ହରେଇଛି ଏବଂ ସାରା ଓଡ଼ିଶା ହରେଇଛି। ତାଙ୍କଠୁ ବହୁତ କିଛି ମୁଁ ଶିଖିଛି ରାଜନୀତିରେ ଏବଂ ତାଙ୍କର ଯେଉଁ ସ୍ଥାନଟା କେହି ବି ପୂରା କରିପାରିବେ ନାହିଁ ଆଗାମୀ ଦିନରେ। ତାଙ୍କର ଚିନ୍ତାଧାରା ଯାହା ଥିଲା, ନିଶ୍ଚିତ ସେ ଚିନ୍ତାଧାରାର ରାଜନେତା ମୋ ଜୀବନରେ ଅବିଯାଏ ମୁଁ ଦେଖିନାହିଁ। ସିଏ ସବୁବେଳେ କହୁଥିଲେ ଯେ ସମ୍ପତ୍ତି ଆହରଣ କରିବା ଏକ ସାଧାରଣ ମଣିଷର ପ୍ରକୃତି ଏବଂ ତା ଦେହରୁ ଯେଉଁମାନେ ନିବୃତ୍ତ ରହିବେ ସିଏ ହେବେ ଠିକ୍ ଲୋକ ପ୍ରତିନିଧି। ଏବଂ ସିଏ ବି ତାଙ୍କ ଜୀବନରେ ସବୁବେଳେ ଲୋକଙ୍କର ସେବା କରି ଆସିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କଠୁ ଏଇ ପ୍ରେରଣା ପାଇଛି ଏବଂ ନିଶ୍ଚିତ ସିଏ ଆମ ଭିତରେ ଆଜି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ସବୁବେଳେ ମନେ ରଖିବୁ। ମୋ ରାଜନୈତିକ ଜୀବନରେ ମୁଁ ତାଙ୍କୁ ନିଶ୍ଚିତ ସବୁବେଳେ ମନେ ରଖିବି।
ଆପଣଙ୍କର ଲିଡର ସହିତ ହୋଇଥିଲେ, ଆପଣଙ୍କୁ ନେଇ ଅନେକ ବାର ବ୍ୟକ୍ତିଗତ ବୟାନବାଜି ମଧ୍ୟ ହୋଇଥିଲା।
ଦେଖନ୍ତୁ, ସେଗୁଡ଼ା ତ ରାଜନୀତିରେ ଚାଲେ। ସେ ବ୍ୟକ୍ତିଗତ ବୟାନବାଜିରୁ ହିଁ ବାପି ସର୍କଲ ତିଆରି ହେଇଛି ଏବଂ ଆଜି ଯେଉଁମାନେ ମୋତେ ଚିହ୍ନିଛନ୍ତି ସାରା ଓଡ଼ିଶାରେ, ସେଇଟା ତାଙ୍କ ଯୋଗୁଁ ହିଁ ହେଇପାରିଛି। ତ ମୁଁ ତାଙ୍କ ପାଖରେ ସବୁବେଳେ ଚିର ଋଣୀ ରହିବି ଏବଂ ଆଜି ଯଦି ମୁଁ ରାଜନୀତିକୁ ଆସିଥାଏ ତାହେଲେ ତାଙ୍କ ଦେହରେ ସେଥିରେ ତାଙ୍କର ବି ବହୁତ ବଡ଼ ହାତ ଅଛି। ସେ ହୟତ ମୋତେ ବୟାନ ନ ଦେଇଥିଲେ ମୁଁ ହୟତ ରାଜନୀତି ଭିତରକୁ ଆସିନଥାନ୍ତି।